ପୁଣି ନିଶା ବେପାରୀଙ୍କ ଘରେ ବୁଲିଲା ବୁଲଡୋଜର। ପୁରୀ ନୀଳଚକ୍ର ନଗରରେ ଥିବା ବ୍ରାଉନସୁଗର ବେପାରୀ ଟିକି ଖାଁଙ୍କ ଘର ଭାଙ୍ଗିଲା ପ୍ରଶାସନ। ଦୁଇଟି ଜେସିବି ସାହାଯ୍ୟରେ ଘର ଭଙ୍ଗାଯାଇଛି। ଡିସେମ୍ବର 4 ତାରିଖରେ ବ୍ରାଉନସୁଗର ବେପାରୀ ସୁକାନ୍ତି ପଣ୍ଡାଙ୍କର ଚାରୋଟି ଘର ମାଟିରେ ମିଶିବା ପରେ ଏବେ ଜୋଇଁ ଟିକି ଖାନର ତିନୋଟି ଘରକୁ ଭାଙ୍ଗୁଛି ପୁରୀ ପୋଲିସ। ଅପରେସନ ଚକ୍ରରେ ନିଶା ବେପାରୀଙ୍କୁ ସାବାଡ଼ କରିବାକୁ ଏବେ ପୁରୀ ପୋଲିସ ଲଗାତାର ଉଦ୍ୟମ ଜାରି ରଖିଛି।
ପୁରୀ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଯେଉଁମାନେ ନିଶା କାରବାରରେ ଲିପ୍ତ ଅଛନ୍ତି, ସେମାନେ ଯେଉଁମାନେ ସରକାରୀ ଜାଗାରେ ଘର କରିଛନ୍ତି ଏବଂ ନିଶା କାରବାରରେ ଲିପ୍ତ, ତାଙ୍କ ଘର ଗୁଡ଼ା ସବୁ ଚିହ୍ନଟ କରାଯାଇ ଭାଙ୍ଗିବା ପ୍ରକ୍ରିୟା ଚାଲୁ ରହିଛି। ଯେହେତୁ ସେ ସରକାରୀ ଜାଗାରେ ଘର କରିଛନ୍ତି, ତେଣୁ ତାକୁ ଭଙ୍ଗାଯାଉଛି। ଏ ପ୍ରକ୍ରିୟା ଚାଲୁ ରହିଛି ଏବଂ ଆଗକୁ ଭଙ୍ଗା ହେବ।
ନାଇଁ, ଆମର ପ୍ରଥମ ଇନକ୍ୱାରିରେ ଆମେ ତିନିଟା ଘର ପାଇଥିଲୁ। ସେଥିପାଇଁ ସେଇ ହିସାବରେ ତିନିଟା ଘର, ଗୋଟେ ଦୋକାନ ଘର ଭଙ୍ଗା ଯାଇଥିଲା। ଦେନ୍ ସେକେଣ୍ଡ ଇନକ୍ୱାରି ଜଣାପଡ଼ିଲା ଆହୁରି ଦୁଇଟା ଘର ଥିଲା ବୋଲି। ତ ସେଇ ହିସାବରେ ପ୍ରପର ଆମେ ତାକୁ ପ୍ରୋସିଜର ଅନୁସାରେ ଏଭିକ୍ସନ କରାଗଲା। ଫର୍ଦର ଭେରିଫିକେସନ କରିବୁ, ଯଦି ଲ୍ୟାଣ୍ଡ ରେକର୍ଡ ସରକାରୀ ଜାଗାରେ ବାହାରିଲା, ଦେନ୍ ଆମେ ତାକୁ।